ଜିନାର ଜୀବନ ସାଥୀ।
ଆଉ ଜଣେ ଅପେକ୍ଷାରେ ଅଛନ୍ତି, ସିଏ ବି ଜିନାଙ୍କ ସହିତ ଡୁଏଟ୍ ପରଫର୍ମାନ୍ସରେ, ପ୍ରଦୀପ୍ତ। ଡେରି କରିବାନି, ପ୍ରଦୀପ୍ତ ଆଉ ଜିନା ଉଭୟ ଡୁଏଟ୍ ପରଫର୍ମାନ୍ସ ଚାଲନ୍ତୁ ଦେଖିବା।
ଏବେ ଆମର ଡ୍ୟାନ୍ସ ରିହର୍ସାଲ୍ ଚାଲିଛି, ଜୋରସୋରରେ ଝାଳ ବାହାରୁଛି, ପ୍ରବଳ ପ୍ରାକ୍ଟିସ୍ ଚାଲିଛି। ଇଜି ଇଜି ଷ୍ଟେପ୍ ମୋତେ ଦେଇଛନ୍ତି, କାରଣ ଆପଣ ତ ଜାଣିଛନ୍ତି ମୁଁ କେତେ ବଡ଼ ଡ୍ୟାନ୍ସରଟା, ତ ସେଥିରେ ବି ମୋର ଭୁଲ ହେଉଛି। ତାଙ୍କର ଯେଉଁ ଟେକ୍ନିକାଲ ୱାର୍ଡ଼ 1 2 3 4, ସେ ଯେଉଁ ଡ୍ୟାନ୍ସର ସେ ପାଟର୍ନ ଗୁଡ଼ା ମୋ ମୁଣ୍ଡରେ ପଶୁନି କି ମୁଁ କିଛି ବୁଝି ବି ପାରୁନି କ'ଣ ହେଉଛି। ସବୁବେଳେ ମୋର ଭୁଲ ହେଉଛି। କେତେବେଳେ ମୁଁ ଭୁଲ କରିଦେଉଛି ତ ଜିନାଙ୍କୁ ପ୍ରୋବ୍ଲେମ୍ ହେଉଛି, କେତେବେଳେ ସିଏ ମୋତେ ଦେଖିକି ହସି ଦେଉଛନ୍ତି। ଏମିତି ସବୁ ହେଇକିରି କଷ୍ଟ ବହୁତ। ଆମେ ଆମର ରିହର୍ସାଲଟା ଚଲେଇଛୁ। ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ଦିଲ୍ ସେ ନାଚିବି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ, କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। କାଞ୍ଚି ରେ କାଞ୍ଚି ରେ, ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ। କାଞ୍ଚି ରେ କାଞ୍ଚି ରେ, ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ, ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯିବି ଯିବି ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ, ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚି ରେ। କାଞ୍ଚି ରେ କାଞ୍ଚି ରେ, ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ପ୍ରଦୀପ୍ତ, କ'ଣ ଲାଗୁଛି ଆପଣଙ୍କର ଆଉ ଜିନାଙ୍କର ମିଶିକିରି ଯୋଉ ଉଭୟ ଡୁଏଟ୍ ପରଫର୍ମାନ୍ସଟା ଆପଣଙ୍କୁ କେମିତି ଲାଗିଲା?
ମୋ ପାଇଁ ସବୁବେଳେ ଜିନା ଜଣେ ହିରୋଇନ୍, ମୁଁ ଆଉ କିଛି ଭାବି ହିଁ ପାରୁନି ତାଙ୍କୁ। ଆଉ ମୁଁ ଯେହେତୁ ନର୍ମାଲ ମଣିଷଟେ, ଆଜି ଗୋଟେ ହିରୋଇନଙ୍କ ସାଙ୍ଗରେ ଡୁଏଟ୍ ରୋମାଣ୍ଟିକ୍ ଗୀତରେ ଫେରେ ପରଫର୍ମ କଲି, ତ ହିରୋ ଭଳିଆ ଫିଲ୍ ହେଉଛି।
ଲାଗୁନି ତ ଯେ ଓକିଲାତି ଛାଡ଼ିକିରି ଏଇ ଆଡ଼କୁ ଟିକେ ଢଳି ହେଇଯିବେ ବୋଲି?
ସିରିୟସଲି ଭାଇ, ସେମିତିଆ ଲାଗିଲାଣି ମୋତେ।
ଆଚ୍ଛା ପ୍ରଦୀପ୍ତ, ଏଇ ଯୋଉ ଜର୍ଣ୍ଣିଟା, ଏଇ ଯୋଉ ଆସିଛନ୍ତି, ଇଚ୍ଛା ଅଛି, ଯାହାଙ୍କୁ ସବୁବେଳେ ସ୍କ୍ରିନରେ ଦେଖୁଥିଲେ, ଏବେ ଗୋଟେ ଇଚ୍ଛା ମନରେ ଅଛି ଯେ ତାଙ୍କୁ କେମିତି ଘରକୁ ନେଇକି ଯିବେ, ସେଇ ଇଚ୍ଛାରେ ଆସିଛନ୍ତି।
ଆଜ୍ଞା।
ଆ ଭିତରେ ଯେତେବେଳେ ଆପଣ ଏଇ ସୁଟିଂ ମଝିରେ ଟିକେ ଯାଉଛନ୍ତି ଘରକୁ, ବୁଲାବୁଲି କରିକି ପୁଣି ପୁଣି ସେ ସୁଟ୍କୁ ଆସୁଛନ୍ତି, ଆ ଭିତରେ ବାହାର ଯୋଉ ରେସ୍ପନ୍ସଟା ଆପଣଙ୍କୁ ମିଳୁଛି, ସେଇଟା କେମିତିଆ?
ବହୁତ ହି ଭଲ ରେସ୍ପନ୍ସ ମିଳୁଛି ଭାଇ। ମାନେ ମୋ ପାଇଁ ତ ଏଇଟା ମୁଁ କହିବି ମାନେ ମୋର୍ ଦ୍ୟାନ୍ ଏନଫ୍। ଲୋକମାନେ ମୋତେ ପୁଅ ଭଳିଆ, ତାଙ୍କ ମାନେ ବାହାର ଲୋକମାନେ କହୁଛନ୍ତି, ବାବୁରେ, ଆମ ପୁଅ ଭଳିଆ, ତମେ ଆମ ଘରକୁ ଆସ ଟିକେ।
ତାଙ୍କର କ'ଣ ଝିଅ ଅଛନ୍ତି?
କହିପାରିବିନି ଭାଇ ସେ କଥା, ବଟ୍ ମାନେ ବହୁତ ଭଲ ପାଉଛି।
କାଳେ ଜିନା ମନା କଲେ ଆମେ
ଥିବେ ବୋଧେ, ସେମିତି ବି ଲବି ରଖିଥାଇ ପାରନ୍ତି, କିନ୍ତୁ ମୁଁ ଜାଣିନି ସେ କଥା କି ମୋ ମାଇଣ୍ଡକୁ ବି ଆଣିନି। ବଟ୍ ଭଲ ପାଇବା ବହୁତ ମିଳୁଛି। ଏଇ ଶୋକୁ ଆସିକି ମୁଁ ଯେତେ ଜିନିଷ ପାଇଛି, ବୋଧେ ମୋ ଲାଇଫରେ ଆଉ ଏତିକି ଜିନିଷ ପାଇବିନି। ଆଉ ସବୁ କ୍ରେଡ଼ିଟ୍ ଜିନାଙ୍କ, କାରଣ ଜିନାଙ୍କ ନାଁରେ ହିଁ ଆମେ ଆଜି ପରିଚିତ ହେଉଛୁ। ଜିନାଙ୍କ ଜୀବନସାଥୀ ହିସାବରେ ହିଁ ଆମକୁ ଚିହ୍ନି, ଭାଇ ଭାଇ, ତମେ ଜିନାଙ୍କ ଜୀବନସାଥୀ ଶୋରେ ଯାଇଛ ନା, ଆମେ ଦେଖୁଛୁ, ଆପଣଙ୍କର ନାଗିନ ଡ୍ୟାନ୍ସ ଭଲ ଲାଗିଲା।
ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରି ଗିରି ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
କି ଆପଣଙ୍କର ସେ ଯେଉଁ ମିହିର ସାର୍ଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ରିପ୍ଲାଇଟା ଭଲ ଲାଗିଲା। ତ ଭଲ ଲାଗୁଛି ଭାଇ, ଖୁସି ଲାଗୁଛି, ବଢ଼ିଆ ରେସ୍ପନ୍ସ ମିଳୁଛି।
ବଢ଼ିଆ ରେସ୍ପନ୍ସ।
ନିଜକୁ ଷ୍ଟାର ଭଳିଆ ଫିଲ୍ ଆସିଗଲାଣି ଏବେଠୁ, ବଟ୍ ମୁଁ ନୁହଁ ଷ୍ଟାର। ଆଜି ଡ୍ୟାନ୍ସଟା ଜଣା ପଡ଼ିଗଲା, ରିହର୍ସାଲ ଜଣା ପଡ଼ିଗଲା।
ଏଇ ଯୋଉ ଗୋଟେ ତମର ଗୋଟେ ଏମିତିଆ ଏମିତିଆ ଗୋଟେ କ'ଣ ଗୋଟେ ଥିଲା ଗୋଟେ।
ହଁ, ସେଇଟା ସିଗ୍ନେଚର ଷ୍ଟେପ୍ ବାବୁସାନ କରିଥିଲେ।
ବାବୁସାନ କରିଥିଲେ, ସେଇଟା ତମେ ବି କରିଥିଲ?
ମୁଁ ବି କରିଥିଲି।
ନାଇଁ?
ବହୁତ କହିଗଲେଣି, ଏବେ ମୁଁ କିଛି କହିଦେଉଛି।
କହିଦେଲ ଟିକେ ତାଙ୍କ ବିଷୟରେ।
ପ୍ରଦୀପ୍ତ ଯିଏକି ଫର୍ଷ୍ଟ କହିଥିଲେ କି ଗୋଟେ ଚିଟ୍ ବାହାରିଥିଲା, ତା ଭିତରୁ ତାଙ୍କୁ ମିଳିଥିଲା କି ଡାନ୍ସ କରିବା, ଆଉ ସେଇ ରିଆକ୍ସନ୍, ଅଫ୍ କ୍ୟାମେରାର ରିଆକ୍ସନ୍ ମୁଁ ଦେଖିଛି। ଏଲିମିନେସନରେ ମୁଁ ହିଁ ଯିବି, ମୋତେ ଘରକୁ ପଠେଇବାର ଅଛି, ସେଇଥିପାଇଁ ଏଇଟା କରାଯାଇଛି। ବଟ୍ ସେଇଦିନ ତାଙ୍କ ପରଫର୍ମାନ୍ସ ପରେ ବହୁତ ଜଣ ଲୋକ ତାଙ୍କ ବିଷୟରେ ବି ମୋତେ ପଚାରିଛନ୍ତି। ଆଣ୍ଡ ଆଜିର ପରଫର୍ମାନ୍ସ ଦେଖନ୍ତୁ, ନାଗିନ ନାଗିନ ଦେଖନ୍ତୁ, ଇଭିନ୍ ଡୁଏଟ୍ ଯେତେବେଳେ ବି ଆସିଲା, ପ୍ରଦୀପ୍ତକୁ ମୋତେ ବହୁତ ମସ୍କା ମାରିବାକୁ ପଡ଼ୁଛି, ପ୍ଲିଜ୍ ପ୍ଲିଜ୍ ଆସ, ଏମିତି ଟିକେ ନାଚିଦେବା, ସେମିତି ଟିକେ କରିଦେବା। ହଗ୍ କଲା ବେଳକୁ ସେ ଡେଇଁ ଯାଉଛନ୍ତି, ହାତ ଧରିଲା ବେଳକୁ ଏମିତି ହେଇଯାଉଛନ୍ତି।
ଲାଜ ଲାଗୁଛି। ମୋ ମାଇଣ୍ଡରେ ସବୁବେଳେ ରହୁଛି ଯେ ମୁଁ ହିରୋଇନଙ୍କ ସାଙ୍ଗରେ ନାଚୁଛି, ତ ମୁଁ ଫ୍ରି ହେଇପାରୁନି ସେତେଟା, ଏତେ ଯୋଉ କ୍ଲୋଜ୍
ବଟ୍ ସତ କୁହ ମତେ, ତମେ ମୋ ସାଙ୍ଗରେ ନାଚିଲା ବେଳେ ଏତିକି ଲାଜ କରୁଛ, ଆଉ କୋଉ ଝିଅ ସାଙ୍ଗରେ ଗଲେ, ମାନେ ହିରୋଇନ ନ ହେଇଥିଲେ ଲାଜ କରିନଥାନ୍ତ?
ଆଉ କୋଉ ଝିଅ ହିରୋଇନ ହେଇନଥାନ୍ତେ କି ସେ ମୋତେ ଏମିତି ନଚେଇ ନଥାନ୍ତେ।
ଜିନାର ଜୀବନ ସାଥୀ।